ଢେଙ୍କାନାଳ ଜିଲ୍ଲାର 872 ଜଣ ଗରିବ ଶବର ଆଦିବାସୀଙ୍କର ଜମିପଟ୍ଟା ପରିବର୍ତ୍ତନ ନେଇ ଇଞ୍ଜିନିୟର ଦେବାଶିଷ ହୋତାଙ୍କ ନେତୃତ୍ୱରେ କଟକରେ ଧାରଣା ଦିଆଯାଇଛି। ଢେଙ୍କାନାଳ ଟାଉନରୁ ଏକ ବିଶାଳ ଅଟୋ ରାଲିରେ ଶବରମାନେ ଦୀର୍ଘ 50 କିଲୋମିଟର ଯାଇ କଟକରେ ପହଞ୍ଚିବା ପରେ ଧାରଣା ଦେଇଛନ୍ତି। ସୂଚନା ଅନୁସାରେ, ଆଜିକୁ 13 ବର୍ଷ ପୂର୍ବରୁ ଓଡ଼ିଶା ରାଜ୍ୟ ସରକାରଙ୍କ ଏସ୍ଟି ଏବଂ ଏସ୍ସି ଉନ୍ନୟନ ବିଭାଗର ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗକୁ ଦିଆଯାଇଥିବା ଚିଠି ସଂଖ୍ୟା 22106 SST Bhubaneswar ଅନୁଯାୟୀ ଜମିପଟ୍ଟାମାନଙ୍କରେ ଜାତି ସ୍ଥାନରେ ଲେଖାଯାଇଥିବା ସହରକୁ କାଟି ଶବର ଲେଖାଯିବା ପାଇଁ ଜିଲ୍ଲାପାଳମାନଙ୍କୁ ବୋର୍ଡ ଅଫ୍ ରେଭିନ୍ୟୁର କ୍ଷମତା ପ୍ରଦାନ ପାଇଁ ବିଭାଗୀୟ ପ୍ରିନ୍ସିପାଲ ସେକ୍ରେଟାରୀ ଅନୁରୋଧ କରିଥିଲେ। ସରକାରୀ କର୍ମଚାରୀଙ୍କର ଏପରି ତ୍ରୁଟି ପାଇଁ ବାପା ଏସ୍ଟି ହୋଇପାରୁନଥିବା ବେଳେ ପୁଅ ଏସ୍ଟି ହୋଇପାରୁଛି। 2020 ମସିହା ଫେବୃଆରୀ 7 ତାରିଖରେ ଏନେଇ 2 ଦିନ ଆନ୍ଦୋଳନ ହୋଇଥିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ସାରକା ଇଞ୍ଜିନିୟର ହୋତାଙ୍କ ସହ ଆଲୋଚନା କରି ଦାବି ପୂରଣ କରାଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। କିନ୍ତୁ ତାହା ଆଜି ପର୍ଯ୍ୟନ୍ତ ହୋଇପାରିଲା ନାହିଁ। ଜମିପଟ୍ଟା ବୋର୍ଡ ଅଫ୍ ରେଭିନ୍ୟୁର ମାନ୍ୟବର ମେମ୍ବରଙ୍କଠାରୁ ଲିଖିତ ପ୍ରତିଶ୍ରୁତି ନ ମିଳିବା ଯାଏ ଏହି ଧାରଣା ଜାରି ରହିବ ବୋଲି କୁହାଯାଇଛି। ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।